ଏକ ସ୍ୱତନ୍ତ୍ର ନୀତି ହେଲା ପରେ ମହାପ୍ରଭୁ ଶୟନ ଯାଇଥାନ୍ତି, ଦ୍ୱାର ବନ୍ଦ କରିକି ସମସ୍ତ ଦ୍ୱାର। ସେଇ ଦ୍ୱାରକୁ ବ୍ରାହ୍ମ ମୁହୂର୍ତ୍ତ ହେଲେ ଫିଟେଇବା ସମ୍ପନ୍ନ କରିଥାନ୍ତି ସମ୍ପୃକ୍ତ ସେବକମାନେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ଶଙ୍ଖ ଧ୍ୱନିରେ ଶ୍ରୀମନ୍ଦିରକୁ ଆଗମନ କରୁଛନ୍ତି। ଶ୍ରୀମନ୍ଦିରରେ ଯାଇ ତାଙ୍କର ପୂର୍ବ ଦ୍ୱାର ଧର୍ମର ଦ୍ୱାରରେ ପହଞ୍ଚିଲେ ତାଙ୍କରି ଉପସ୍ଥିତିରେ ଦ୍ୱାର ଖୋଲା ହେବ, ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଯେଉଁ ନୀଳଚକ୍ରର ଦର୍ଶନ ସହିତ ମଝିରେ ମଝିରେ ଦେଖୁଛନ୍ତି, ପାଦଧୌତ କରୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଅରୁଣସ୍ତମ୍ଭ ପବିତ୍ର ଚକଡ଼ାରେ ଅରୁଣଦେବଙ୍କୁ ନମସ୍କାର କରିବା ପୂର୍ବକ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ କରନ୍ତି ଏବଂ ନନ୍ଦାବର୍ଚ୍ଚ ପାବଚରେ ଯାଇ ଉପସ୍ଥିତ ବର୍ତ୍ତମାନ ହେଲେ। ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ପ୍ରଥମ ନୀତି, ଯେଉଁ ନୀତିକି ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ, ଯେଉଁ ନୀତିକି ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରିଥିଲେ, ଭକ୍ତଙ୍କର ହରିବୋଲ ହୁଳହୁଳି ସହିତ ଶଙ୍ଖନାଦର ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ସିଂହଦ୍ୱାରର ପରିବେଶ ବ୍ରାହ୍ମ ମୁହୂର୍ତ୍ତରେ। ଏ ବ୍ରାହ୍ମ ମୁହୂର୍ତ୍ତର ପରିବେଶ ଯେଉଁ ଅନୁଭବ କରୁଥିଲେ, ବାସ୍ତବରେ ଯେତେବେଳେ ଦ୍ୱାରଫିଟା ନୀତି ହୁଏ, ମହାପ୍ରଭୁ ଦ୍ୱାର ଖୋଲିଥାନ୍ତି, ଧର୍ମର ଦ୍ୱାର ଖୋଲିଥାନ୍ତି, ସେବେଳେ ଭକ୍ତଙ୍କର ମାନସିକତା, ଭକ୍ତଙ୍କର ମାନସିକ ଭିତରେ ପ୍ରଭାବ କିଭଳି ଭାବରେ ପଡ଼ିଥାଏ, ପରିବେଶ କିଭଳି ଭାବରେ ହୁଏ, ସମସ୍ତ ଯେଉଁ ଶବ୍ଦ ପ୍ରକମ୍ପିତ ହୋଇଥାଏ, ହରିବୋଲ ହୋଇଥାଏ, ହୁଳହୁଳି ହୋଇଥାଏ, ଶଙ୍ଖନାଦ ହୋଇଥାଏ, ଶଙ୍ଖର ଧ୍ୱନିରେ ପ୍ରକମ୍ପିତ ସିଂହଦ୍ୱାର ଏକ ନିଆରା ପରିବେଶ, ନିଆରା ଅନୁଭବ ସୃଷ୍ଟି କରିଥାଏ। ଆପଣ ଅନୁଭବ କରୁଛନ୍ତି ନା? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଥିଲେ, ପୂର୍ବରୁ ଆମେ ଦେଖେଇଥିଲୁ ସେଇ ସିଂହଦ୍ୱାରକୁ ଦ୍ୱାର ବନ୍ଦ କରି ମହାପ୍ରଭୁ କେମିତି ନିଶବ୍ଦ, ଶବ୍ଦ କିଛି ନଥିଲା ସିଂହଦ୍ୱାରରେ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା, ଚଳଚଞ୍ଚଳ ସିଂହଦ୍ୱାର, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ଭିତରକୁ ପ୍ରବେଶ କଲେ, ତତପରେ ଯାଉଛନ୍ତି ଯେଉଁ ଦେଖୁଛନ୍ତି ସିଏ ତାଙ୍କର କିଏ ନା ଏଇ ଯେଉଁ ବଡ଼ଛତା ମଠର ସନ୍ନ୍ୟାସୀମାନେ, ସଂକୀର୍ତ୍ତନ ମଣ୍ଡଳୀମାନେ, ସେମାନେ ବି ପ୍ରବେଶ।